ନମସ୍କାର, ଜୟ ଜଗନ୍ନାଥ। ମୁଁ ସପ୍ଲିନ୍। ସୋ ଦର୍ଶକ ବନ୍ଧୁମାନେ, ଏଇ ରଜ ଉପଲକ୍ଷେ ଆମେ ସମସ୍ତେ ଆପଣମାନଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର ସିନେମା ନେଇ ଆସିଛୁ, ଯାହାର ନାଁ ହେଉଛି ପାର୍ବତୀପୁରର ପବନସୁତ। ଯେମିତି ଆପଣମାନେ ଟାଇଟେଲରୁ ହିଁ ଜାଣିପାରୁଥିବେ, ପାର୍ବତୀପୁର ଗୋଟେ ଗାଁ, ପବନସୁତ ଯିଏକି ମୁଁ, ମାନେ ଆକ୍ଚୁଆଲିରେ ମୁଁ, ବଟ୍ ମୁଁ ପବନସୁତ କେମିତି ହେଉଛି କ୍ୟାରେକ୍ଟର ହିସାବରେ ଯଦି ମୁଁ ଦେଖିବି, ଗୋଟେ ନାସ୍ତିକ ପିଲାଟେ ଯାହାଙ୍କର ଠାକୁର ଉପରେ ଜମା ବିଶ୍ୱାସ ନାହିଁ। ହରି କ୍ୟାରେକ୍ଟରର ନାଁ ହେଉଛି ହରି, ମାନେ ନାଁ ହେଇଛି ହରି କିନ୍ତୁ ତାଙ୍କର ହରିଙ୍କ ଉପରେ ଜମା ବିଶ୍ୱାସ ନାହିଁ। ତ ସେ କେମିତି ଯାଉଛି ପାର୍ବତୀପୁର, ସେ ଜାଗାକୁ ଯାଇକି ତାଙ୍କର ଠାକୁରଙ୍କ ଉପରେ, ତାର ଠାକୁରଙ୍କ ଉପରେ କେମିତି ବିଶ୍ୱାସ ଆସୁଛି, କେମିତି ସେ ପାର୍ବତୀପୁରର ପବନସୁତ ହେଉଛି, ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହି ବଢ଼ିଆ ବାଲା କାହାଣୀଟା। ଆଉ ଏଇ ଟାଇପ୍ର କ୍ୟାରେକ୍ଟରରେ ମେ ବି ଆପଣମାନେ ଆଗରୁ ମୋତେ କେବେ ଦେଖିନଥିବେ, କାହିଁକିନା ଆପଣମାନେ ସବୁବେଳେ ଗୋଟେ ରିଚ୍ ଆଉ ଗୋଟେ ଡିଫରେଣ୍ଟ ରିଜର୍ଭ କ୍ୟାରେକ୍ଟରରେ ଆପଣ ମୋତେ ଦେଖିଛନ୍ତି, ବଟ୍ ଏଇଟା ବହୁତ ହି ହାର୍ଡ଼ କମିକ୍ କ୍ୟାରେକ୍ଟର ଗୋଟେ, ମଜା ଲାଗିବ। ଅନେଷ୍ଟଲି ଯେତେବେଳେ ମୁଭି ଆରମ୍ଭ ହେଲା, ଆମର ଅଲମୋଷ୍ଟ 2-3 ଦିନର ସୁଟ୍ ସରିଯାଇଥିଲା। ସେତେବେଳେ ମୁଁ ତାର ଯେତେବେଳେ ଆମେ ସ୍କ୍ରିପ୍ଟ ଡିସ୍କସନ୍ କରିଥିଲୁ, ଇଭେନ୍ କଥାବାର୍ତ୍ତା ବି ଯେତେବେଳେ ହେଇଥିଲା, ସେତେବେଳେ ମୁଁ ପଚାରିଥିଲି, ବଟ୍ ଫାଇନାଲ୍ ହେଇନଥିଲା କି ମୁଭିର ଟାଇଟଲ୍ କ'ଣ ରହିବ। ଯେତେବେଳେ ଶୁଣିଲି ମୁଁ, ସେତେବେଳେ ଫାର୍ଷ୍ଟ ମୁଁ ଶୁଣିଥିଲି ଖାଲି ପବନସୁତ। ତାପରେ ଯେତେବେଳେ ଶୁଣିଲି ହଁ ପାର୍ବତୀପୁରର ପବନସୁତ, ଦେନ୍ ମୋ ମାଇଣ୍ଡକୁ ଆସିଲା କି ହଁ ଏଇ ଟାଇପ୍ର ଗୋଟେ ଡିଫିକଲ୍ଟ ଆଉ ଡିଫରେଣ୍ଟ ନା ଏମିତି ମୁଭିରେ ମାନେ ମିଳିବା ବହୁତ ରେୟାର, ଆଣ୍ଡ ନାଁରୁ ହିଁ ବହୁତ ଅଲଗା ହିଁ ଲାଗୁଛି ସବୁ କିଛି ଜିନିଷ। ଆଣ୍ଡ ନିଜକୁ ଯଦି ମୁଁ ସେ ଜାଗାରେ ରଖିବି, କ୍ୟାରେକ୍ଟର ୱାଇଜ୍ ଯଦି ମୁଁ ରଖିବି, ଦେନ୍ କ୍ୟାରେକ୍ଟରରେ ହିଁ କ୍ୟାରେକ୍ଟରଟା ପୁରା ଡିଫରେଣ୍ଟ, ଆଉ ଏ ମୁଭିର ଏ କ୍ୟାରେକ୍ଟର ସହିତ କିଛି ମ୍ୟାଚ୍ ହିଁ ନାହିଁ। ତ ଲୋକମାନେ ସେଇ ଜାଗାରେ ବହୁତ କନଫ୍ୟୁଜ୍ ହେବେ, ଆଉ କନଫ୍ୟୁଜନଟା ରହିବା ବି ଭଲ।
ଆରେ ଯାହା ସାଙ୍ଗରେ ଅଛନ୍ତି ମହାବୀର, ତାକୁ ପୁଣି କାହାକୁ ଡର?
ଆକ୍ଚୁଆଲି କ'ଣ ନାହିଁ ଏ ମୁଭିରେ, କାହିଁକି ପସନ୍ଦ କରିବେନି ଲୋକମାନେ, ଏଇଟା ହେଉଛି ମାନେ ସବୁଠୁ ବଡ଼ ଜିନିଷ। ମୁଭିରେ ଆପଣମାନେ ଫ୍ୟାମିଲିର ଡ୍ରାମା ବି ଦେଖିବାକୁ ପାଇବେ, ଆଣ୍ଡ ତା ସହିତ କମେଡ଼ି ପାଇବେ, ଇମୋସନ୍ ପାଇବେ, ଆମ ସଂସ୍କୃତି, ଆମର ଓଡ଼ିଆ ପରମ୍ପରାକୁ ନେଇକି ହିଁ କମ୍ପ୍ଲିଟ୍ ଏଇଟା ଗୋଟେ କାହାଣୀ। ଟାଇଟଲରୁ ହିଁ ଆପଣମାନେ ଜାଣିପାରିବେ କି ପାର୍ବତୀପୁରର ପବନସୁତ। ଆଣ୍ଡ ତା ସହିତ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି କି ସମସ୍ତଙ୍କର, ଖାସ କରି ମୋ ଅଡ଼ିଏନ୍ସ ମାନଙ୍କର ଯେଉଁ ବହୁତ ଦିନରୁ ଗୋଟେ କମ୍ପ୍ଲେନ୍ ଥିଲା କି ଭାଇ ଆପଣଙ୍କୁ ମୁଭିରେ ଆମେ ପର୍ଟିକୁଲାରଲି ଦେଖୁଛୁ କମ୍ କମ୍ ସ୍କ୍ରିନ୍ ଟାଇମ୍ରେ, ଆଉ ଟିକେ ସ୍କ୍ରିନ୍ ଟାଇମ୍ ଯଦି ଆପଣଙ୍କୁ ଦିଅନ୍ତେ ଦେନ୍ ଭଲ ଲାଗନ୍ତା। ଆପଣ ଲିଟରାଲି ଏଇଥିରେ ଏଇ ସିନେମାରେ ହିଁ ଟୋଟାଲି ଆପଣ ସବୁ ସିନ୍ ବାଇ ସିନ୍ରେ ଆପଣମାନେ ମୋତେ ଦେଖିବାକୁ ପାଇବେ। ଆଉ କହିବାକୁ ଗଲେ ପାଖାପାଖି କାହାଣୀଟା ପୁରା ମୋ ଉପରେ, ମଜା ଲାଗିବ ସମସ୍ତଙ୍କୁ।
ତମେ ଯଦି ସତରେ ଥାଆନ୍ତ, ତାହେଲେ କ'ଣ ମୋ ଭଳିଆ ଗୋଟେ ଚୋରକୁ ଏ ବ୍ରାହ୍ମଣ ପୂଜାରୀ ଘରେ ଏମିତି ଜ୍ୱାଇଁ ପୁଅ ଭଳିଆ ଚର୍ଚ୍ଚା ମିଳିଥାନ୍ତା?
ମେମୋରେବଲ୍ ମୋମେଣ୍ଟ ମୁଭିରେ ଟୋଟାଲ୍ ସିନେମାଟା ହିଁ ପୁରା ମୋ ପାଇଁ ମେମୋରେବଲ୍ ଥିଲା। ମଜା ବି ଲାଗିଛି, ବହୁତ କଷ୍ଟ ବି ହେଇଛି। ଗୋଟେ ଟାଇମ୍ରେ ମାନେ ମୁଁ ଲିଟରାଲି କାହାକୁ କହି ବି ପାରୁନଥିଲି, ବଟ୍ ଆମର ଯେ ଡିରେକ୍ଟର ଥିଲେ ବାପି ଭାଇ, ତାଙ୍କୁ ମୁଁ ବହୁତ ଥର କହିଛି ଭାଇ ପ୍ଲିଜ୍ ଯଦି ହେଉଛି ଦିନେ ଦୁଇ ଦିନର ବ୍ରେକ୍ ଦେଇଦିଅନ୍ତୁ, କାହିଁକିନା ଲଗାତାର ପୁରା ସୁଟ୍ ଆଣ୍ଡ ଆକ୍ଚୁଆଲିରେ ବହୁତ କଷ୍ଟ ହେଇଛି ଏ ସିନେମାରେ, କାହିଁକିନା ଦୌଡ଼ା ଦୌଡ଼ି, ପଢ଼ା ପଢ଼ି, ଡାନ୍ସ ସିକ୍ୱେନ୍ସ, ଏସବୁ ଜିନିଷ, ତା ସହିତ ପାଣିରେ ଆପଣମାନେ ଗୋଟେ ଜାଗାରେ ଟ୍ରେଲରରେ ବି ଦେଖିଥିବେ ଆଣ୍ଡ କିଛିଟା ଗ୍ଲିମ୍ସରେ ଦେଖିଥିବେ କି ମୁଁ ଗୋଟେ ଜାଗାରେ ପାଣିରେ ଉଠୁଛି। ତ ସେ ଗୋଟିଏ ସଟ୍ଟା ମୁଁ ବୋଧେ ପାଖାପାଖି 2 ଦିନ କଣ୍ଟିନ୍ୟୁଅସ୍ ପୁରା ପାଣିରେ ବୁଡ଼ିଛି। ଖାଲି ସେତିକି ନୁହଁ, ବହୁତ ସାରା ଏମିତି ଛୋଟ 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 ମୋଟ ଜିନିଷ ବହୁତ ସାରା ହେଇଛି। ତ ସେ ସବୁ ଜିନିଷକୁ ନେଇକି ସିନେମାଟା ବହୁତ ମେମୋରେବଲ୍ ଥିଲା।
ମୌନେ ସମ୍ମତି ଲକ୍ଷଣ, ମୌନେ ସମ୍ମତି ଲକ୍ଷଣ।
ମାନସୀ କୋ ଆର୍ଟିଷ୍ଟ, ତାଙ୍କ ସହିତ ଏଇଟା ମୋର ସେକେଣ୍ଡ କାମ। ଟେଲିଭିଜନରେ ତ କେବେ କେବେ ଆମେ କରିନୁ କାମ, ବଟ୍ ସିନେମାରେ ୟା ପୂର୍ବରୁ ହିଁ ତରଙ୍ଗରେ ଆପଣ ଦେଖିଥିଲେ ରାଧାକୃଷ୍ଣ, ସେ ଥିଲେ ମୋର କୋ ଆର୍ଟିଷ୍ଟ। ଆଣ୍ଡ ଆମେ ଜାଣି ବି ନଥିଲୁ କି ଯେତେବେଳେ ମୁଁ ଶୁଣିଲି, ଯେତେବେଳେ ସ୍କ୍ରିପ୍ଟ ମୋତେ ଡିସ୍କସ୍ କରାହେଲା, ଆମେ ଯେତେବେଳେ ଡିସ୍କସ୍ କରୁଥିଲୁ, ସେତେବେଳେ ମୁଁ ପଚାରିଥିଲି କି ଭାଇ, କୋ ଆର୍ଟିଷ୍ଟ କିଏ? ସେ କହିଲେ ମାନସୀ। ତ ମୁଁ କହିଲି ତ ଅଲରେଡ଼ି ତାଙ୍କ ସହିତ ଏଇଟା ମୋର ସେକେଣ୍ଡ କାମ, ତ ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ଲୋକମାନେ ୟା ପୂର୍ବରୁ ବି ବହୁତ ପସନ୍ଦ କରିଥିଲେ ରାଧାକୃଷ୍ଣ ସିନେମା ଥ୍ରୁରେ, ଆଉ ଆଶା କରୁଛି ଏଇ ସିନେମା ଥ୍ରୁରେ ବି ଲୋକମାନେ ଆମ ଯୋଡ଼ିକୁ, ଆମ କେମିଷ୍ଟ୍ରିକୁ, ଯେଉଁଟାକି ଆପଣମାନେ କିଛି କିଛି ଗୀତରେ ଆପଣମାନେ ଦେଖିଛନ୍ତି, ଛୋଟ ଛୋଟ ଗ୍ଲିମ୍ସରେ ଦେଖିଛନ୍ତି, ଭଲ ଲାଗିବ ସମସ୍ତଙ୍କୁ।
ମୌନେ ସମ୍ମତି ଲକ୍ଷଣ, ମୌନେ ସମ୍ମତି ଲକ୍ଷଣ।
ବାଟେ ବାଟେ ଘର ଛାଡ଼ି ପଳା। ଉଦୟ କହୁଛି, ଭୂମିକୁ ଛାଡ଼ିକି ମୁଁ କ'ଣ ରହିପାରିବି? ନାଇଁ ହରି, ଜମା ନୁହଁ। Control, control.
World television ପ୍ରିମିୟରରେ ଆଜି ସନ୍ଧ୍ୟା ୬.୩୦ରେ ଦେଉଛି ଆମ ନୂଆ ସିନେମା, ଯାହାର ନାଁ ହେଉଛି ପାର୍ବତୀପୁରର ପବନସୁତ। ଦେଖିବାକୁ ଜମା ଭୁଲିବେନି ଆମ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ପାର୍ବତୀପୁରର ପବନସୁତ, ଆଜି ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।